ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ଜୟ ଜଗନ୍ନାଥ ଭାଇମାନେ। ଏବେ ଉଠିଗଲେଣି ସକାଳୁ ସକାଳୁ। ତାପରେ ପିଜିର ବ୍ରେକଫାଷ୍ଟ ଇଟଲି ଆଉ ସମ୍ବର ହେଇଛି, ଯେଉଁଟା ଆମେ ଖାଇପାରିବୁନି। ଇଟଲି ତ ଖାଇହେବ, ସମ୍ବର ଖାଇହେବନି। ତ ଭୋକ ବି କାଲି ରାତିରେ ବି ଖିଆ ହେଇନି, ମୁଢ଼ି ଖାଇକି ରହିଥିଲୁ। ତ ସେଥିଲାଗି ଯାଉଛି, ମୋ ସାଙ୍ଗ ସିପୁନ ଆସିଛି, ତଳେ ଛିଡ଼ା ହେଇଛି। ତ ଯିବୁ ଆମେ ସେଠି, ଆମେ ଓଡ଼ିଆ ଖାଇବା ମିଳେ ମୋହରାରେ, ଖାଇ ଖୁଆଇକି ଆସିବୁ। ତାର ଦେଖିଦେବି ଆପଣ ଭିଡ଼ିଓରେ ପକେଇଦେବି। ସକାଳୁ ସକାଳୁ ପିଜିରେ ଏଇ ଖାଇବା ହେଇଛି।
ଖୋଜିଲି, ତାପରେ ଜାଣିଲି କି ସେଟା ଦେଇଛି।
अभी चाय पीने आ गए हम लोग इधर, जहाँ पे मस्त चाय मिलता है। हर दिन हम लोग इधर आते हैं, हर दिन पीते हैं। ଆମର ଚା ପିଆ ବି ହେଇଗଲା। ଆଉ ଦୁଇଟା ସାଙ୍ଗ ଆସିଲେ, ସେ ପଳେଇଲେ। ଏବେ ସିପୁନ ମୋର ଯାଉଛୁ ଏବେ ମୋହରା, ଯେଉଁଠି ଓଡ଼ିଆ ଖାଇବା ମିଳେ।
ବ୍ରହ୍ମପୁର ଷ୍ଟାଇଲ୍।
ବ୍ରହ୍ମପୁର ଷ୍ଟାଇଲ୍ର ପୁରା ମସ୍ତ ପୁରା। ନା, ଆକ୍ଚୁଆଲି ସେଠି କ'ଣ ହେଲା ନା, ହଁ, ଆମର ଏଠି ବନିଛି କ'ଣ ଆଜି ନା ଇଟିଲି ଆଉ ସମ୍ବର। ତ ସମ୍ବର ତ ଆମେ ଖାଇବୁନି, ସେଥିପାଇଁ ବାହାରିଲୁ ଆମେ ମୋହରା। ସେଠି ଯାଇକି ଆପଣ ଦେଖାଉଛୁ ପୁରା ମୋହରା କେମିତି ଓଡ଼ିଆ ଖାଇବା କ'ଣ ମିଳୁଛି। ଆଉ ଏ ଯେଉଁ ଟ୍ରେନ୍ଟା ଯାଉଛି, ଟ୍ରେନ୍ ସେପଟେ ଜଷ୍ଟ ମୋହରା। ଏବେ ଆମ ଲେଫ୍ଟ କ୍ରସ୍ କରି କରି ସେପଟକୁ ଯିବାର ଅଛି। ଦେନ୍ ସେଇଠି ଆମ ଟିଫିନ୍ ସେଣ୍ଟର ଏଇ ନେଇକି ଆସିছে, ସିପୁନ ନେଇକି ଆସିଛି ମୋତେ ଏଠି ଖୁଆଇବା ପାଇଁ। ବାକି ଖାଇବା ତ ବହୁତ ଟେଷ୍ଟି ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଏଇଟା ଖାଇଛି ଆଗରୁ।
ଗୋଟେ ଟ୍ରେନ୍।
ଆଉ ଏଣ୍ଟ୍ରି ଏଇଠି ଚାଲିବା ପାଇଁ ବାଟ ନାହିଁ, ଲୋକ କେଉଁ ବାଟେ ଆସୁଛନ୍ତି। ଅଫିସ୍ ଟାଇମ୍ରେ ବାଙ୍ଗଲୋରରେ ଏଇଭଳିଆ ହିଁ ଭିଡ଼ ହୁଏ ନା। କେତେ ଲୋକ ଦେଖ ଏଠି, ଏ ମୁଣ୍ଡରୁ ସେ ମୁଣ୍ଡ। ଯୋଉ ସେପଟରେ ଆମର ମୋହରା ଅଛି, 100 ମିଟର ବି ନୁହେଁ।
ଭାଇ, ଗୋଟେ ଜାଗା ପୁରା ଛିଡ଼ା ହେଇଛି, ଗୋଟେ ଜାଗା ପାସ୍ କରୁଛି।
50। ବାସ୍, ଏବାଟେ ପାସ୍ ହେଉଛି, ଏପଟା ପୁରା ବ୍ଲକ୍।
ଜାଗା ନାହିଁ।
ଏଇଭଳିଆ ଅବସ୍ଥା।
ଏଇଟା ଗୋଟେ ସବୁଠୁ ବେକାର ଜିନିଷ ବାଙ୍ଗାଲୋରର, ଗୋଟେ ଟ୍ରେନ୍ ପାସ୍ କରୁଛି, ପୁରା ଜାମ୍।
କ'ଣ ଖାଇବ? ମୋର ପୁରୀ ବରା ଆଳୁଦମ, ସିପୁନର ପୁରୀ ବରା, ପୁରା ସେ ବ୍ରହ୍ମପୁରୀ ଭଳିଆ ଖାଇବା ଆଣି କେମିତି ଲାଗୁଛି କେମିତି?
ଯେମିତି ବ୍ରହ୍ମପୁର ମାନେ ସେମିତି ଟେଷ୍ଟ, ମାନେ ସେ ବ୍ରହ୍ମପୁର ଷ୍ଟାଇଲ୍ ତ କମ୍ପିଟ୍ କରିପାରିବନି, କିନ୍ତୁ ଚଳିବ।
ଷ୍ଟାଇଲ୍ ନା ଟିକେ। କିନ୍ତୁ ସେ ଭଲ ଅଛି।
ଖାଇବାକୁ ବାଙ୍ଗାଲୋରରେ ମିଳୁଛି ମାନେ ବହୁତ ଭଲ।
ବହୁତ ମେହନତ ପାଟି ନାହିଁ। ଓଡ଼ିଆ ଖାଇବା ଆମକୁ ବାଙ୍ଗଲୋରରେ ମିଳିଯାଉଛି, ଆଉ କ'ଣ ଦରକାର କହୁନ? ଅଛି ମୋର ପୁରୀ ବରା, ତାର ଖାଇବା ଏଇଟା ଦେଖାହେଉଛି। ଏଇଟା ହେଉଛି ମୋହରା। ଆଗରୁ ବହୁତ ଛୋଟ ଥିଲା ଏଇଟା, अभी बहुत बड़ा हो गया, ବହୁତ ବଡ଼ ହେଇଗଲାଣି ଏଇଟା। ମୋ ପ୍ଲେଟ୍ ପୁରା ସଫା, ତା ସହିତ ପ୍ଲେଟ୍ରେ ଭରିକି ପୁଣି ଆଣିଲା।
ଭଲ ଲାଗୁଛି।
ଓଡ଼ିଆ ଖାଇବା ମିଳିଲେ ଛାଡ଼ୁନି ଇଏ, ଦବେଇ ଖାଉଛି। ପଳେଇବ ଆଜି, ରହିବନି ସାଙ୍ଗ, ପଳେଇବ ଘର, ମ୍ୟାଚ୍ ଦେଖିବା ପାଇଁ ଯିବ। ମୋହରା କାଚା।
ସାଇଡ଼୍ରେ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ଓଡ଼ିଆ ପୂଜା ଷ୍ଟୋର୍। ହେଲା, ଏମିତି ତମେ ସେଇଟା ହିଁ
ଦେଖ, ଏଇ ଜାଗାଟା ନା ଆମର ପୁରା ଏଇ ଯେଉଁ ରେଲୱେ କ୍ରସିଂ ଏପଟ ସାଇଡ଼୍ଟା ପୁରା ଓଡ଼ିଆମାନଙ୍କ ଭର୍ତ୍ତି। ସେପଟେ ଜଗା ବଳିଆଟା ରେଷ୍ଟୁରାଣ୍ଟଟା ଅଛି, ଏଠି ମା ତାରିଣୀ ଆମ ସବୁ ଓଡ଼ିଆ। ଏପଟେ ଗୋଟେ ହୋଟେଲ ଅଛି ଓଡ଼ିଆ ଦରବାର। ଏଇଟା ତ ଯେଉଁଟା ମୋହରା ଓଡ଼ିଆ ଅଛି। ଏଇଟା ମା ମଙ୍ଗଳା ସେଲୁନ୍, ସେଟା ବି ଓଡ଼ିଆର।
ମା ମଙ୍ଗଳା ଦେଖ, ଅନୁଭବ ସବ୍ୟସାଚୀର ଫଟୋ ଦିଟା।
ଖାଇବେ ଏ ଅନୁଭବ ସବ୍ୟସାଚୀ ଫଟୋ ଲାଗିଛି। ବ୍ରେକଫାଷ୍ଟ ସରିଲା ଆମର, ଏବେ ବାହାରି ଗଲୁ, ହଷ୍ଟେଲ ଯାଉଛୁ। ହଷ୍ଟେଲ ଗଲା ପରେ ପଢ଼ାପଢ଼ି କରିବା, ୱେବ୍ ସିରିଜ୍ ଦେଖିବା।
ଜାଗାଟା ଏଠି ଦେଖାଉନି।
ଆଉ ଛିଡ଼ା ହବ ଦେଖିଲେ ସିନା।
ଜାଗା ଦେଖାଉନି।
ଏଇ ଦେଖ, ଏ ଗୋଟେ ପ୍ଲେସ୍ଟା ଦେଖ, ପୁରା ସିଧା ସିଧା ଟ୍ରେନ୍।
ଏଇ ଟ୍ରେନ୍ ବାଟେ ଚାଲି ଚାଲି ଆମେ ପଳେଇବା।
ହଁ, ଏଇ ବାଟେ ଆମେ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବୁ। ବାକି ଏଇଟା ଯାଉନି ଭୁବନେଶ୍ୱର ରୁଟ୍, ଏଇଟା ନୁହେଁ।
ଯୁଆଡ଼େ ଯାଉଛ ପହଞ୍ଚିବା ଯାଇକି, ଅଲଗା ସିଟି ତ ଯାଇ ପହଞ୍ଚିବା।
ସରଜାପୁରରେ ପହଞ୍ଚିବା। ନାଇଁ, ମୁଁ ଏବେ ଯାଉଛି ଆଉ କେୟାର ପୁରା ପ୍ରବଳ ଖିଆ ହେଇଗଲା ଏବେ ଜଷ୍ଟ।
ଆରେ ଏଇପଟ ରୋଡ଼ର ଏଇଠୁ ନେଇକି ମେନ୍ ରୋଡ଼ ଯାଏଁ ଗୋଟେ ଜିନିଷ ତମେ ଭରପୁର ପାଇବ।
ସିଧା। ଓଡ଼ିଆ।
ନା, ମଦ ଦୋକାନ।
ଏଇ ସବୁ।
ମଦ ଦୋକାନ ହେଲା।
ବାକି ଏସବୁ ତମମାନଙ୍କ ପାଇଁ ଏଲାଉ ନୁହେଁ।
ଆମମାନଙ୍କ ପାଇଁ ବି।
ପାଖାପାଖି 7ଟା, ମାନେ ପାଖାପାଖି କଣ 6ଟା 7ଟା ମଦ ଦୋକାନ ଏ ଭିତରେ
ଏଠି ବହୁତ ମଦୁଆ ରହୁଛନ୍ତି, ବହୁତ ମଦୁଆ।
ଟେନସନ୍ ହେଇଯାଉଛନ୍ତି ନା। କାମ କରି ଟେନସନ୍ ହେଇଯାଉଛି।
ଟେନସନ୍ ନାହିଁ।
ଶନିବାର ରବିବାର ଚିଲ୍।
ଆମମାନେ କିଛି ଟେନସନ୍ ନାହିଁ, ଆମେ ବିନ୍ଦାସ ଖାଅ ପିଅ, ବିନ୍ଦାସ ରୁହ। ଆମେ ସେସବୁ କିଛି କରୁନୁ। ଆଲକୋହଲ सेहत के लिए हानिकारक है। ଅକ୍ଷୟ କୁମାରର ଆଡ଼ଭର୍ଟାଇଜମେଣ୍ଟ ଦେଖିଦେବ ସବୁ ଯିଏ ଦେଖିନ। ଟାଟା। ମୁଁ ଚାଲିଲି ମୋ ପିଜି, ମାଇ ପିଜି। ଏଇଟା ମଟର ଦାନାଟା। ସେ ତଳେ ଗୋଟେ ଡଷ୍ଟବିନ୍ ଅଛି, ତଳେ ଗୋଟେ ଡଷ୍ଟବିନ୍ ଅଛି, ସେଇଠିକି ଆମେ ପକେଇବାର ଅଛି। ହେଲା, ମୋତେ ଦବ ସେ କ'ଣ ଜାଣିନାହିଁ କ'ଣ ଦବ, ଯାହା ଦବ ଦବ।
ଭଲ ହେଇଛି।
ଲଞ୍ଚରେ ଆଜି ଲଞ୍ଚରେ ପୁରା ମସ୍ତ ହେଇଛି।
ଆରେ ଏଇଟା
ହଁ, ଚାଲୁ। କ'ଣ ରେଡ଼ିମେଡ଼ ଆଣିବା? ଚାଲ।
ଭଲ ହେଇଛି ଆଜି।
ଭଲ ଯେ, ନେଇ ଆସିବା।
କବାବ ନେଇ ଆସିବା।
ଯାହା ଆଣିବା ଆଣିବା ଚାଲ। କବାବ କ'ଣ, ମୁଁ ଆଣିବି ଅଣ୍ଡା ଭୁଜିଆ ଆଉ କ'ଣ ଏତେ ଖାଇବା। ଭାଇ, ମୁଁ ଆସିଲି, ମୋତେ ଗଦି ମିଳିଲା, ଇଏ ଗଦି ମିଳିଲା, ବେଡ଼ସିଟ୍ ମିଳିଲା, ପିଲୋ ମିଳିଲା, ପିଲୋ କଭର ମିଳିଲା, ସବୁ ମିଳିଲା। ବାକି ପିଲୋ କଭର ଜଷ୍ଟ ଏଇସବୁ ହେଇଥିଲା ଖାଇବାକୁ। ବାକି ଭୁଜିଆଟା ବାହାରୁ ଆଣିଲୁ।
କଭର ବି ମିଳିଛି।
ଆମର ୟୁନିକ୍ ପିଲା ତାର ରୁମ୍ରେ ଯାଇ ଖାଇବ। ଯା, ତୋତେ ରୁମ୍ରେ ଖାଇବାର ଥିଲା। ଯା ଯା ଭାଇ। ମିଠା ମିଠା ଭାଇ, କଣ୍ଟେଣ୍ଟ ମିଳିଲା।
ଧନତେରସ ପୂଜା କଣ୍ଟେଣ୍ଟ ମିଳିଲା ବ୍ଲଗ।
ବଢ଼ିଆ କଣ୍ଟେଣ୍ଟ।
ସିରିୟସଲି ଭିଡ଼ିଓ କରୁଛ?
ହୁଁ।
ଏ ନାଇଁ ନାଇଁ।
ଘରେ ଦେଖିବେ ସମସ୍ତେ ପୂଜା କରୁଛନ୍ତି, ଏତେ ସୁନ୍ଦର।
ବଡ଼ ଖାଇବା ଖାଇବ, ଖାଇଦେ, କିଛି ନାହିଁ। ତୁ ପୂଜା ସାରିଲେ ଅସୁବିଧା କ'ଣ?
ଖାଆନ୍ତି।
ଦୀପାବଳି ଦିନ ରବିବାର ଖାଇବୁ କି ନ ପାଇବୁ, ସୋମବାର ଖାଇବୁନି, ମଙ୍ଗଳବାର ଖାଇବୁନି, ପୁଣି ଯାଇ ବୁଧବାର ଆର ବର୍ଷ।
କ'ଣ ଷ୍ଟାର୍ଟର?
ଲାଉ ତରକାରୀ ଖୋଜୁଛୁ? ଲାଉ ତରକାରୀ ଲେଖା ହବ।
ସନ୍ତୁଳା, ଲାଉ ତ
ଲାଉ ଅଛି ନା?
ନାଉ ମିଳିଲା, ନାଉ ମିଳିଲା। ଏ ରେଷ୍ଟୁରାଣ୍ଟ ଆସିକି ଭାଉଜ ଖୋଜୁଛନ୍ତି ନାଉ। ଏଇଟା ଓଡ଼ିଆରେ କରିଦେଲି।
ଓଡ଼ିଆରେ ଲାଉ।
ଓଡ଼ିଆରେ ଲାଉ। खाना आ गया।
ନା, ଛୁଇଁ ନାହିଁ।
नहीं नहीं, छुई।
ମାନେ ଟିକେ ଲେମ୍ବୁ ପିଆଜ ଦେବୁ।
हम लोग का खाना आ गया अभी। सिलोना सब ऑर्डर करते, chilli chicken and paneer and roti. Silona जो हमेशा चुप रहते हैं भाई, वो हंस दिए तो बहुत बड़ी बात है। ए भाभी मेरे ऐसा सब ऐसा चबर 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 करते रहते हैं। हम लोग का खाना पीना खत्म।
110 ଟଙ୍କା ହବ, 10 ଟଙ୍କା ମୋ କମ୍ କରି ପାଣି ଖାଇବି।
हाय भाई।
ଇଏ କୋଉଠି ଚକରା ଖାଇବା କ'ଣ ଏଇଟା କାଳୀ ପୂଜା। କରିଦେଲି। 500 ଟଙ୍କା ଡିସକାଉଣ୍ଟ ଦେଲି, ଜାଣିଛ ନା? ଭାଇ
ବାଏ ବାଏ।
ଦୀପୁ ଆସୁ।